ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚନ୍ଦନ ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ବୃଦ୍ଧି ଓ ବିକାଶର ଅର୍ଥ ଓ ବିକାଶର ମୂଳନୀତି ଗୁଡ଼ିକ କ'ଣ କ'ଣ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ଆମେ ଦେଖିବା ବୃଦ୍ଧି। ବୃଦ୍ଧି କହିଲେ ସାଧାରଣତଃ ଶାରୀରିକ ବୃଦ୍ଧିକୁ ବୁଝାଯାଏ। ତେବେ ଶାରୀରିକ ବୃଦ୍ଧି କହିଲେ କ'ଣ ବୁଝାଯାଏ, ମୁଁ ଗୋଟିଏ ଉଦାହରଣ ସହିତ କହୁଛି ଆପଣଙ୍କୁ। ଧରନ୍ତୁ ଆପଣଙ୍କୁ ଯେତେବେଳେ 5 ବର୍ଷ ହେଇଥିଲା, ସେତେବେଳେ ଆପଣ ଯେଉଁ ସାର୍ଟ ପ୍ୟାଣ୍ଟ ବ୍ୟବହାର କରୁଥିଲେ, ଏବେ ତାହା ଆପଣ ଆଉ ବ୍ୟବହାର କରୁନଥିବେ। କାରଣ ସେଇ ସମୟରେ ଆପଣଙ୍କର ଶାରୀରିକ ଗଠନ ଯେପରି ଥିଲା, ଏବେ ତାହା ନିଶ୍ଚିତ ଭାବରେ ବୃଦ୍ଧି ପାଇଛି। ତ 5 ବର୍ଷରେ ଯେଉଁ ସାର୍ଟ ପ୍ୟାଣ୍ଟ ବ୍ୟବହାର କରୁଥିଲେ, ତାହା ବର୍ତ୍ତମାନ ଆପଣଙ୍କୁ ଲାଗିବ ନାହିଁ। ଏଥିରୁ ଜଣାଯାଏ ଯେ ସମୟ ସହିତ ଆମର ଶାରୀରିକ ଅଭିବୃଦ୍ଧି ହୋଇଥାଏ। ତ ଶରୀରର କୌଣସି ଅଙ୍ଗର ବର୍ଦ୍ଧିତ ଓ ପ୍ରସାରିତ ଅବସ୍ଥାକୁ ବୃଦ୍ଧି ବୋଲି ବୁଝାଯାଏ। ଏଠାରେ ଉଦାହରଣ ଆମେ ନେଇପାରିବା, ଓଜନ 1 କିଗ୍ରା ବୃଦ୍ଧି ହେବା, ଆପଣଙ୍କର ଓଜନ ବୃଦ୍ଧି ହୋଇଥାଏ। ଉଚ୍ଚତା ମଧ୍ୟ ବୃଦ୍ଧି ହୋଇଥାଏ, ଉଚ୍ଚତା 3 ଇଞ୍ଚ ବୃଦ୍ଧି ପାଇବା, ଏସବୁ ବୃଦ୍ଧିର ଉଦାହରଣ। ବୃଦ୍ଧି ବା ଶାରୀରିକ ପରିବର୍ତ୍ତନକୁ ସଂଖ୍ୟା ବା ମାତ୍ରା ବା ପରିମାଣରେ ପ୍ରକାଶ କରିପାରିବା। ବୃଦ୍ଧି ଯେଉଁ ଶାରୀରିକ ଅଭିବୃଦ୍ଧି ହୋଇଥାଏ, ଏହାକୁ ସଂଖ୍ୟା ବା ମାତ୍ରାରେ ପରିପ୍ରକାଶ କରିପାରିବା। ଏବେ ଆମେ ଜାଣିଲା ବୃଦ୍ଧି କ'ଣ। ଏବେ ଆମେ ଦେଖିବା ବିକାଶ କ'ଣ। ଦେଖନ୍ତୁ, ଶରୀରର ପ୍ରତ୍ୟେକ ଅଙ୍ଗ ଗୁଡ଼ିକର ବୃଦ୍ଧି ହେବା ସହ ସେଗୁଡ଼ିକର କାର୍ଯ୍ୟଦକ୍ଷତାରେ ମଧ୍ୟ ଉନ୍ନତି ଘଟିଥାଏ, ଏହାକୁ ବିକାଶ କୁହାଯାଏ। ଆପଣଙ୍କୁ ଯେତେବେଳେ 5 ବର୍ଷ ହେଇଥିଲା, ଆପଣ ସେତେବେଳେ ପ୍ଲାଷ୍ଟିକ୍ ବଲ୍ ଧରି ଖେଳୁଥିଲେ। ସେତେବେଳେ ଆପଣଙ୍କର ହାତ ଶକ୍ତ ଓ ଦୃଢ଼ ହୋଇନଥିଲା। ତ ସେତେବେଳେ ଆପଣଙ୍କ ହାତର କାର୍ଯ୍ୟଦକ୍ଷତା ବେଶୀ ବିକଶିତ ହୋଇନଥିଲା। କିନ୍ତୁ ଏବେ ଆମେ ସଟପୁଟ୍ ଖେଳିଲା ବେଳେ ଲୁହାର ବଲ୍ ଧରି ଅତି ଦୂରକୁ ଫିଙ୍ଗିପାରୁ, କାରଣ ଏହା ହାତର କାର୍ଯ୍ୟଦକ୍ଷତାର ବିକାଶ ହୋଇଛି। ଏଥିରୁ ଆମେ ଜାଣିପାରିବା ଯେ ଆମର ବୟସ ବଢ଼ିବା ସହିତ ଆମର ଶରୀର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକର କାର୍ଯ୍ୟଦକ୍ଷତାର ବିକାଶ ହୋଇଛି। ତ ଜାଣିପାରିଲେ ଆମେ ବିକାଶ କ'ଣ। ଆଉ ଥରେ ଦେଖିବା, ଶରୀରର ପ୍ରତ୍ୟେକ ଅଙ୍ଗ ଗୁଡ଼ିକର ବୃଦ୍ଧି ହେବା ସହ ସେଗୁଡ଼ିକର କାର୍ଯ୍ୟଦକ୍ଷତାରେ ମଧ୍ୟ ଉନ୍ନତି ଘଟିଥାଏ, ଏହାକୁ ବିକାଶ କୁହାଯାଏ। ଶାରୀରିକ ପରିପକ୍ୱନ ଓ ଅନୁଭୂତି ଫଳରେ ଶିକ୍ଷାର୍ଥୀର କାର୍ଯ୍ୟ କରିବାର ଶୈଳୀରେ ଯେଉଁ ଧାରାବାହିକ ଉନ୍ନତିଶୀଳ ଓ ପ୍ରଗତିଶୀଳ ପରିବର୍ତ୍ତନ ଆସେ, ତାହାକୁ ବିକାଶ କୁହାଯାଏ। ଏଥିରେ ଗୋଟିଏ ଶବ୍ଦ ଅଛି ପରିପକ୍ୱନ। ପରିପକ୍ୱନ କହିଲେ ଶାରୀରିକ ଓ ମାନସିକ ଦକ୍ଷତା ମଧ୍ୟରେ ଉପଯୁକ୍ତ ସନ୍ତୁଳନ। ଅର୍ଥାତ୍ କେବଳ ଆମର ହାତ ବୃଦ୍ଧିପ୍ରାପ୍ତ ହେଲେ ତାହା ହେବ ନାହିଁ, ହାତର ଦକ୍ଷତା ମଧ୍ୟ ବୃଦ୍ଧି ପାଇବା ଉଚିତ। ଆମେ ଧୀରେ ଧୀରେ କାର୍ଯ୍ୟ ମାଧ୍ୟମରେ ଆମର ଦକ୍ଷତା ବୃଦ୍ଧି ପାଇଥାଏ ଏବଂ ଆମର ଲିଖନ କୌଶଳ ବିକଶିତ ହୋଇଥାଏ। ବିକାଶ ଫଳରେ ଶିକ୍ଷାର୍ଥୀ ଅଧିକ ଉପଯୋଗୀ, ସୁସ୍ଥ, ସ୍ଥିର, ଦୃଢ଼ ଓ ସଂଗଠିତ ହୁଏ। ଏବେ ଆମେ ଦେଖିବା ବିକାଶର ମୂଳନୀତି ଗୁଡ଼ିକ କ'ଣ କ'ଣ ରହିଛି। ବିକାଶର ମୂଳନୀତି ଫାର୍ଷ୍ଟ ପଏଣ୍ଟ ହେଉଛି ବିକାଶର ମୂଳନୀତିର ବିକାଶ ବଂଶଗତ ଓ ପରିବେଶର ପ୍ରଭାବ ଉପରେ ପର୍ଯ୍ୟବେସିତ। ଏହା କ'ଣ ଆମେ ବର୍ତ୍ତମାନ ଆଲୋଚନା କରିବା। ଶିଶୁ ତାର ମାତା ପିତାଙ୍କ ଠାରୁ କିଛି ଗୁଣ ସ୍ୱଭାବତଃ ଆହରଣ କରିଥାଏ। ଆମେ ବିଜ୍ଞାନରେ ପଢ଼ିଛୁ ଯେ ମାତା ପିତାଙ୍କ କ୍ରୋମୋଜୋମରୁ କିଛି ଅଂଶ ଶିଶୁ ନିକଟକୁ ଆସିଥାଏ। ଏହା ତେଣୁ ସେହି କ୍ରୋମୋଜୋମ ଦ୍ୱାରା ମାତା ପିତାଙ୍କ କିଛି ଗୁଣ ମଧ୍ୟ ଶିଶୁ ଆହରଣ କରିଥାଏ। ଉପଯୁକ୍ତ ପରିବେଶ ପାଇଲେ ସେହି ଗୁଣ ଗୁଡ଼ିକର ବିକଶିତ ହୁଏ। ଅର୍ଥାତ୍ ଆମେ ଯଦି ଶିଶୁକୁ ଉପଯୁକ୍ତ ପରିବେଶ ଯୋଗାଇ ଦେବା, ସେହି ପରିବେଶରେ ତାର ସେହି ଗୁଣ ଗୁଡ଼ିକର ବିକାଶ ହୋଇଥାଏ। ଶିଶୁ ଯେଉଁ ଯେଉଁ ବଂଶ ଗୁଣ ଗୁଡ଼ିକୁ ଆହରଣ କରିଥାଏ, ଶିକ୍ଷକ ସେଗୁଡ଼ିକୁ ଚିହ୍ନଟ କରି ସେଗୁଡ଼ିକର ବିକାଶ ଦିଗରେ ଚେଷ୍ଟିତ ହେବା ଉଚିତ। ଅର୍ଥାତ୍ ଶିଶୁ ଯେଉଁ ଗୁଣ ଗୁଡ଼ିକ ତାର ଅନ୍ତର୍ନିହିତ ଭାବରେ ଶକ୍ତି ଭାବରେ ରଖିଥାଏ, ଶିକ୍ଷକ ସେଗୁଡ଼ିକ ଚିହ୍ନଟ କରି ବିଦ୍ୟାଳୟରେ ସେଗୁଡ଼ିକର ବିକାଶ ନିମନ୍ତେ ଉପଯୁକ୍ତ ପରିବେଶ ସୃଷ୍ଟି କରିବା ଉଚିତ। ଏହା ହେଉଛି ବିକାଶ ବଂଶଗତ ଓ ପରିବେଶର ପ୍ରଭାବ ଉପରେ ପର୍ଯ୍ୟବେସିତ ଏହି ନିୟମ। ଏବେ ଦେଖିବା ଆମେ ଦ୍ୱିତୀୟ ନିୟମ କ'ଣ ଅଛି। ବିକାଶ ଏକ ନିର୍ଦ୍ଦିଷ୍ଟ ଦିଗରେ ଗତି କରେ। ଏହା କ'ଣ ଦେଖିବା। ବିକାଶ ଶୃଙ୍ଖଳିତ ଭାବେ ଧୀରେ ଧୀରେ ହୋଇଥାଏ, ଅର୍ଥାତ୍ ବିକାଶ ଏକ ସମୟରେ ହୋଇପାରେ ନାହିଁ। ଆମେ ଯେପରି ପାହାଚ ଚଢ଼ିଥାଉ ଗୋଟିଏ ପରେ ଗୋଟିଏ, ସେହିପରି ବିକାଶ ମଧ୍ୟ ଧୀରେ ଧୀରେ ହୋଇଥାଏ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମୟକୁ ବିଭିନ୍ନ ସୋପାନରେ ଭାଗ କରାଯାଇଛି। ଜନ୍ମରୁ ମୃତ୍ୟୁ ସମୟ ପର୍ଯ୍ୟନ୍ତ ସମୟକୁ ଶୈଶବାବସ୍ଥା, ବାଲ୍ୟାବସ୍ଥା ବିଭିନ୍ନ ସୋପାନରେ ଭାଗ କରାଯାଇଛି। ଗୋଟିଏ ସୋପାନରେ ଯାହା ଶିକ୍ଷା କରୁ, ପରବର୍ତ୍ତୀ ସମୟରେ ତାହା ଅଧିକ ବିକଶିତ ହୁଏ। ଆମେ ବାଲ୍ୟ ସମୟରେ ଚାଲିବା ଆରମ୍ଭ କରିଥାଉ, କିନ୍ତୁ ପରବର୍ତ୍ତୀ ସମୟରେ ତାହା ଦୌଡ଼ିବା, ଲମ୍ବ ଡିଆଁ ଏହିପରି ବିଭିନ୍ନ ଅଧିକ ଦକ୍ଷତା ବିଶିଷ୍ଟ କାର୍ଯ୍ୟ କରିବାକୁ ସମର୍ଥ ହୋଇଥାଉ। ବିଦ୍ୟାଳୟରେ ଶିକ୍ଷାର୍ଥୀମାନଙ୍କୁ ବୟସାନୁସାରେ ଓ ସାମର୍ଥ୍ୟ ଅନୁସାରେ କାର୍ଯ୍ୟ ପ୍ରଦାନ କରିବା ଉଚିତ। ହଁ, ଏହା ହେଲା ବିଦ୍ୟାଳୟରେ ବିଭିନ୍ନ ବୟସର ଶିକ୍ଷାର୍ଥୀମାନେ ପାଠ ପଢ଼ିଥାନ୍ତି, ତେଣୁ ବୟସ ଅନୁସାରେ ଓ ଦକ୍ଷତା ଅନୁସାରେ ସେମାନଙ୍କୁ କାର୍ଯ୍ୟ ପ୍ରଦାନ କରିବା ଉଚିତ। ଏବେ ଦେଖିବା ତୃତୀୟ ନିୟମ। ପ୍ରତ୍ୟେକ ବ୍ୟକ୍ତିର ବିକାଶର ଧାରା ସ୍ୱତନ୍ତ୍ର। ଏହା ବ୍ୟକ୍ତିର ବିଭିନ୍ନତାକୁ ଦର୍ଶାଉଛି। ଦୁନିଆରେ ଯେତେ ବ୍ୟକ୍ତି ଅଛନ୍ତି, ସମସ୍ତଙ୍କର ବିକାଶ ଧାରା ସ୍ୱତନ୍ତ୍ର ଅଟେ। ବିକାଶର ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଏକା ପ୍ରକାର ବିକାଶ ପରିଲକ୍ଷିତ ହୁଏ। ତଥାପି ବିକାଶ ଧାରା ଦୃଷ୍ଟିରୁ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ପାର୍ଥକ୍ୟ ଦେଖାଯାଏ। ଅର୍ଥାତ୍ ବାଲ୍ୟ ସମୟରେ, ଶୈଶବାବସ୍ଥାରେ ସମସ୍ତ ଶିଶୁ ଚାଲିବାକୁ ଆରମ୍ଭ କରିଥାନ୍ତି, କିନ୍ତୁ ଏହା ନୁହେଁ ଯେ ବଡ଼ ହେଲା ପରେ ସେମାନଙ୍କର ବିକାଶ ସମାନ ହୋଇଯିବ। ସମୟରେ ଏହା ପାର୍ଥକ୍ୟ ଦେଖାଦେଇଥାଏ, ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ପାର୍ଥକ୍ୟ ଦେଖା ଦେଇଥାଏ। ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ବ୍ୟକ୍ତିଗତ ପ୍ରଭେଦ ରହିଥାଏ। ସେହି ବିଭେଦକୁ ଦୃଷ୍ଟିରେ ରଖି ଶିକ୍ଷାଦାନ ଶିକ୍ଷଣ ସମ୍ବନ୍ଧୀୟ କାର୍ଯ୍ୟ ପ୍ରସ୍ତୁତ କରିବା ଉଚିତ। ଆମେ ଜାଣିଲେ ଯେ ପ୍ରତ୍ୟେକ ବ୍ୟକ୍ତି ଭିନ୍ନ ଭିନ୍ନ, ପ୍ରତ୍ୟେକ ବ୍ୟକ୍ତିର ବିକାଶର ଧାରା ଭିନ୍ନ ଭିନ୍ନ। ତେଣୁ ସେହି ବିଭେଦକୁ ଆମେ ଦୃଷ୍ଟିରେ ରଖି ସମସ୍ତଙ୍କ ପାଇଁ ଯାହା ପ୍ରଯୁଜ୍ୟ ହେବ, ସେହିପରି ଭାବରେ ଆମେ ଶିକ୍ଷଣ ଶିକ୍ଷାଦାନ ପ୍ରସ୍ତୁତ କରିବା ଉଚିତ। ଚତୁର୍ଥ ସୂତ୍ର ଦେଖିବା, ଚତୁର୍ଥ ନୀତି। ବିକାଶ ଏକ ଧାରାବାହିକ ପ୍ରକ୍ରିୟା। ବିକାଶ ଫଳରେ ଶିଶୁର ଶରୀର ଓ କାର୍ଯ୍ୟକଳାପରେ ଯେଉଁ ସବୁ ପରିବର୍ତ୍ତନ ଘଟିଥାଏ, ତାହା ଏକ ଧାରାବାହିକ ପ୍ରକ୍ରିୟାରେ ଘଟିଥାଏ। ଯେକୌଣସି ଦକ୍ଷତା ହଠାତ୍ ହାସଲ ହୋଇପାରେ ନାହିଁ। ଏହା କ'ଣ ଆମେ ବୁଝିବା? ଦକ୍ଷତା ହଠାତ୍ ହାସଲ ହୋଇପାରେ ନାହିଁ, ଏହାର ଅର୍ଥ ହେଲା ଯେ କୌଣସି କାର୍ଯ୍ୟ କଲା ପରେ ଯାଇ ତା'ର ଫଳ ଆସିଥାଏ। ତ ଧୀରେ ଧୀରେ ଦକ୍ଷତାରେ ଆମର ଲିଖନ ପ୍ରକ୍ରିୟା ହଠାତ୍ ହୋଇଯାଏ ନାହିଁ। ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଅକ୍ଷର ଲେଖିବା ପରେ ଯାଇ ଧୀରେ ଧୀରେ ଆମେ ବାକ୍ୟ ଲେଖିଥାଉ। ଏହାକୁ ଏକ ଧାରାବାହିକ ପ୍ରକ୍ରିୟା ବୋଲି କୁହାଯାଏ। ଠିକ୍ ସେହିପରି ବିକାଶ ମଧ୍ୟ ହଠାତ୍ ହାସଲ ହୋଇପାରେ ନାହିଁ। ଏହା ଏକ ଧାରାବାହିକ ପ୍ରକ୍ରିୟା। ଏହା କ'ଣ ଆମେ ବୁଝିବା ଏବେ। ଶିଶୁ ଜନ୍ମ ହେବା ସମୟରେ ସେ ବ୍ୟକ୍ତିମାନଙ୍କ ମଧ୍ୟରେ ପ୍ରଭେଦ ଜାଣିପାରି ନଥାଏ। ବୟସର ବୃଦ୍ଧି ଓ ବିକାଶ ତଥା ଅନୁଭୂତି ଫଳରେ ସେ ନିଜ ମା ପରିବାରକୁ ଚିହ୍ନିପାରେ। ସେହିପରି ସେ ପ୍ରଥମେ ଅବୁଝା ସ୍ୱର ସୃଷ୍ଟି କରେ, ତାପରେ ବିଭିନ୍ନ ସ୍ୱର, ଖଣ୍ଡବାକ୍ୟ ଓ କହିବା ଶିଖିପାରେ। ହଁ, ଏହା ଦେଖିବା କ'ଣ। ଶିଶୁ ଜନ୍ମ ହେବା ସମୟରେ ବ୍ୟକ୍ତିମାନଙ୍କ ମଧ୍ୟରେ ପ୍ରଭେଦ ଜାଣି ନଥାଏ। ଏହା ହେଉଛି ଏକୀକରଣ। ଅର୍ଥାତ୍ ସେ ନିଜ ମା, ବାପା, ଭାଇ କିଏ ଏହା ଜାଣିନଥାଏ, ଅର୍ଥାତ୍ ଚିହ୍ନି ପାରିନଥାଏ। ଏହା ହେଉଛି ଏକୀକରଣ। ସମସ୍ତଙ୍କୁ ସେ ସମାନ ଭାବରେ ଦେଖିଥାଏ। ଏହା ହେଉଛି ଏକୀକରଣ ପ୍ରକ୍ରିୟା। ଧୀରେ ଧୀରେ କ'ଣ ହୁଏ? ବୟସର ବୃଦ୍ଧି ଓ ବିକାଶ ତଥା ଅନୁଭୂତି ଫଳରେ ସେ ନିଜ ମା, ବାପା ଓ ପରିବାରକୁ ଚିହ୍ନିପାରେ। ଏହା ହେଉଛି ପ୍ରଭେଦୀକରଣ। ସେହିପରି ସେ ପ୍ରଥମେ ଅବୁଝା ସ୍ୱର ସୃଷ୍ଟି କରେ। ଅବୁଝା ସ୍ୱର ସୃଷ୍ଟି କରିବା ହେଉଛି ଏକୀକରଣ। ତା ପାଇଁ ସମସ୍ତ ସ୍ୱର ସମାନ ହୋଇଥାଏ। ତାପରେ ବିଭିନ୍ନ ସ୍ୱର, ଖଣ୍ଡବାକ୍ୟ ଓ କହିବା ଶିଖିପାରେ। ତାପରେ ବିଭିନ୍ନ ସ୍ୱର ମଧ୍ୟରେ ପ୍ରଭେଦ ଜାଣିପାରେ, ଖଣ୍ଡବାକ୍ୟ କହିପାରେ ଓ କଥା କହିବା ଶିଖିପାରେ। ବୁଝିହେଲା? ଏବେ ଆମେ ଦେଖିବା, ସମସ୍ତ ବିକାଶ ମଧ୍ୟରେ ନିବିଡ଼ ସମ୍ପର୍କ ରହିଥାଏ।
ବିକାଶର ବିଭିନ୍ନ ଦିଗ ଗୁଡ଼ିକ ରହିଛି। ସେଗୁଡ଼ିକ ହେଲା ଶାରୀରିକ, ମାନସିକ, ସାମାଜିକ, ବୌଦ୍ଧିକ, ନୈତିକ। ଏହି ସମସ୍ତ ବିକାଶ ମଧ୍ୟରେ ଏକ ନିବିଡ଼ ସମ୍ପର୍କ ରହିଥାଏ। ତେଣୁ ଶିଶୁର ବିକାଶକୁ ସାମଗ୍ରିକ ବିକାଶ ବୋଲି କୁହାଯାଇଥାଏ ଓ ସାମଗ୍ରିକ ବିକାଶ ଘଟିଥାଏ। ଉଦାହରଣରେ ଆମେ ବୁଝିବା, ଶିଶୁ ଯେତେବେଳେ ଚାଲିବାକୁ ଆରମ୍ଭ କରେ, ସେ ତା'ର ଆଖପାଖର ବସ୍ତୁ ବିଷୟରେ ଜାଣିବାକୁ ଚାହେଁ। ଏହି ଜାଣିବାର ଇଚ୍ଛା ହିଁ ତା'ର ମାନସିକ ବିକାଶ। ସେହି ବସ୍ତୁକୁ ଦେଖିବା ସମୟରେ ବିକାଶର ବିଭିନ୍ନ ଦିଗ ଗୁଡ଼ିକ ହେଲା, ସମସ୍ତ ବିକାଶ ମଧ୍ୟରେ ନିବିଡ଼ ସମ୍ପର୍କ ରହିଥାଏ। ବିକାଶର ବିଭିନ୍ନ ଦିଗ ଗୁଡ଼ିକ ହେଲା ଶାରୀରିକ, ମାନସିକ, ସାମାଜିକ, ବୌଦ୍ଧିକ, ନୈତିକ। ବିକାଶର ଏହି ଦିଗ ଗୁଡ଼ିକ ମଧ୍ୟରେ ନିବିଡ଼ ସମ୍ପର୍କ ରହିଥାଏ। ତେଣୁ ଶିଶୁର ସାମଗ୍ରିକ ବିକାଶ ଘଟିଥାଏ। ଉଦାହରଣ ମାଧ୍ୟମରେ ଆମେ ବୁଝିବା, ଶିଶୁ ଯେତେବେଳେ ଚାଲିବାକୁ ଆରମ୍ଭ କରେ, ସେ ତା'ର ଆଖପାଖର ବସ୍ତୁ ବିଷୟରେ ଜାଣିବାକୁ ଚାହେଁ। ତା'ର ଏକ ଜିଜ୍ଞାସା ଜାଗ୍ରତ ହୁଏ। ଏହି ଜାଣିବାର ଇଚ୍ଛା ହିଁ ତା'ର ମାନସିକ ବିକାଶ। ସେ ଯେତେବେଳେ ନୂଆ ଜିନିଷ ଜାଣିବାକୁ ଚାହେଁ, ସେ ଯେତେବେଳେ ତା'ର ସେହି ବସ୍ତୁର ସଂସ୍ପର୍ଶରେ ଆସିବା ଦ୍ୱାରା ସେ ଆନନ୍ଦିତ ହୋଇପାରେ ବା ଭୟଭୀତ ହୋଇପାରେ ବା କ୍ରୋଧିତ ହୋଇପାରେ। ଏହା ହେଉଛି ତା'ର ଆବେଗିକ ବିକାଶ। ତେଣୁ ଶାରୀରିକ ବିକାଶ ବାଧାପ୍ରାପ୍ତ ହେଲେ ଅନ୍ୟ ବିକାଶ ମଧ୍ୟ ବାଧାପ୍ରାପ୍ତ ହୁଏ। ଅନ୍ୟ ଅର୍ଥରେ କହିବାକୁ ଗଲେ ଏକ ବିକାଶ ଅନ୍ୟ ଏକ ବିକାଶ ସହିତ ସମ୍ପର୍କିତ। ତେଣୁ ଗୋଟିଏ ବିକାଶ ହେଲେ ଅନ୍ୟ ବିକାଶ ସେହିପରି ଭାବରେ ସାମଗ୍ରିକ ଭାବରେ ହୋଇଥାଏ। ବିଦ୍ୟାଳୟରେ ଶିକ୍ଷାର୍ଥୀର ସର୍ବାଙ୍ଗୀନ ବିକାଶ ନିମନ୍ତେ ପାଠ୍ୟକ୍ରମରେ ସହପାଠ୍ୟ କାର୍ଯ୍ୟକ୍ରମ, ଖେଳ, ନୃତ୍ୟ, ସଙ୍ଗୀତ ପ୍ରଭୃତି ସ୍ଥାନିତ କରାଯାଇଥାଏ। ବିଦ୍ୟାଳୟରେ ଶିକ୍ଷାର୍ଥୀର ସର୍ବାଙ୍ଗୀନ ବିକାଶ ହେବା ପାଇଁ ଶିକ୍ଷା ସହିତ ଖେଳ, ନୃତ୍ୟ, ସଙ୍ଗୀତ ପ୍ରଭୃତିର ଆବଶ୍ୟକତା ରହିଛି। ଆଜିର ଭିଡ଼ିଓରେ ଆମେ ଦେଖିଲେ ବୃଦ୍ଧି ଓ ବିକାଶ କ'ଣ ଓ ବିକାଶର ବିଭିନ୍ନ ନୀତି ଗୁଡ଼ିକ ଆମେ ପଢ଼ିଲେ।